ବିଭିନ୍ନ ଦାବି ନେଇ ରାଜଧାନୀ ରାଜରାସ୍ତାରେ ଧାରଣା ଦେଲେ smart city online auto group। Corona ମହାମାରୀ ସମୟରେ ତଥା ପରବର୍ତ୍ତୀ ଦୁରାବସ୍ଥାରୁ ଏଯାଏଁ ଏହି ଅଟୋଚାଳକମାନେ ବାହାରି ପାରିନାହାନ୍ତି। ପରିବାର ପ୍ରତିପୋଷଣଠାରୁ ଆରମ୍ଭ କରି ଗାଡ଼ିର କିସ୍ତି ଓ ଅନ୍ୟାନ୍ୟ ଦାବି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଅଟୋ ଚାଳକ ସଂଘ।
ପ୍ରଥମତଃ ସିଏନଜି ରେଟ୍ କମାଯାଉ, ଯେମିତି ଡିଜେଲ ପେଟ୍ରୋଲ ରେଟ୍ କମାଯାଇଛି। ଆଜକୁ 30 ବର୍ଷ ହେଇଗଲାଣି, ଯେମିତି ଗୋଟେ ମୋ ବସ୍ ଷ୍ଟାଣ୍ଡ, ଗୋଟେ ବସ୍ ଷ୍ଟାଣ୍ଡ ଯେମିତି ସ୍ୱୀକୃତିପ୍ରାପ୍ତ ହୋଇଛି, ଗୋଟିଏ ଆଜି ଯାଏଁ ଅଟୋ ଷ୍ଟାଣ୍ଡ ବି ସ୍ୱୀକୃତିପ୍ରାପ୍ତ ହୋଇନି। ଓଲା ଉବର କମ୍ପାନୀ ଖୋଲାଯାଇଛି, କିନ୍ତୁ ଆଜି ଯାଏଁ ତାପରେ କୌଣସି ଲଗାମ ଲଗାଉନି। ସେ ମନ ଇଚ୍ଛା ତାର ଯାହା ପାଉଛି ସେ ତାହା କରୁଛି। ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ଦିଆଗଲାଣି ଦାବିପତ୍ର, ସେ ଶୁଣିନାହାନ୍ତି। ଯଦି ଏଥରକ ଆମେ ତୃତୀୟ ଥରକ ଦେବୁ, ୟାପରେ ଯଦି ନଦେବେ ରାଜରାସ୍ତାକୁ ଓହ୍ଲେଇବୁ ପୁରା।
ପଟିଆ ଯାଆନ୍ତୁ, ଯେକୌଣସି ଜାଗା ଗଲେ ଅଟୋବାଲା ସ୍ମାର୍ଟ ଅନଲାଇନ୍ ଅଟୋ ତ ଚାଲ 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 ଭଗାଉଛନ୍ତି। ଏ କ'ଣ ବ୍ୟବସ୍ଥା ଆଜ୍ଞା? ଆମେ କ'ଣ କରିବୁ? କୋଭିଡ଼ ଟାଇମ୍ରେ smart city online auto group ୟୁଟ୍ୟୁବରେ ମାରିବେ, ଦେଖିବେ ଆଜ୍ଞା, ପୁରା ଶହ ଶହ ଲୋକକୁ ମାଗଣାରେ ବ୍ଲଡ଼ ଦେଉଛି, ବୁଝିଲେ କି? ସେତିକି ସାହାଯ୍ୟ କଲେ ବି ଆମ ପାଇଁ କିଛି ବ୍ୟବସ୍ଥା ବି କରିପାରୁନାହାନ୍ତି ସରକାର।
ମୌଳିକ ସମସ୍ୟାକୁ ବାଦ୍ ଦେଲେ ସ୍ଥାୟୀ ଅଟୋ ଷ୍ଟାଣ୍ଡ ନିର୍ମାଣ, କିସ୍ତି ପାଇଁ ସମୟ ଅବଧି ବୃଦ୍ଧି, 6 ମାସ ପାଇଁ ରୋଡ୍ ଟ୍ୟାକ୍ସ କୋହଳ ଓ ସିଏନ୍ଜି ଦାମ କମ୍ କରିବା ସହ ଅଟୋ ଚାଳକଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ ଅଟୋ ସଂଘ ତରଫରୁ ଦାବି ହୋଇଛି।
କୌଣସି ଦୁଃଖ ଆମର ସରକାର ବୁଝୁନାହାନ୍ତି। ଆମେ ଦୁଇ ଦୁଇ ଥର ବର୍ତ୍ତମାନ ଦାବିପତ୍ର ଏଠି ଦେଇସାରିଛୁ, କୌଣସି ଦୁଃଖ ବୁଝୁନାହାନ୍ତି। ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ବା ପ୍ରତ୍ୟେକ ଭୋଟ ଆମେ ବର୍ଜନ କରିଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ବାଧ୍ୟ ହେଇକି ଆମେ ସାରା ଓଡ଼ିଶାର ଅଟୋ ଭାଇମାନେ ସମସ୍ତେ ଆସିବୁ, ଆସିକି ଏଠି ରାଜରାସ୍ତାରେ ଗାଡ଼ି ଥୋଇବୁ।
ପୂର୍ବରୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ଦୁଇ ଦୁଇ ଥର ନିଜର ଦାବି ସରକାରଙ୍କୁ ଜଣାଇଥିଲେ। ହେଲେ ଯଦି ଏଥର ବି ସରକାର ଅଣଦେଖା କରନ୍ତି, ତେବେ ପ୍ରତିବାଦ ତୀବ୍ର ରୂପ ଧାରଣ କରିବା ସହ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଅଟୋ ଚାଳକମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।